ମୋର ଜଣେ ଫ୍ୟାନ୍ସ ମତେ ଗିଫ୍ଟ କରିଛନ୍ତି ଏଇଟା ପେଣ୍ଟିଂ।
ସାର୍, ମୁଁ ଯାଉଛି।
କାହିଁକି? ର ଏ, ର, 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 ପଳେଇବୁ କାହିଁକି?
ନାଇଁ, କିଛି ନାହିଁ, ମୁଁ କି ଦେଖେଇ ପାରିବିନି, ଯାଉଛି।
କାଇଁ, ତୋର ବି ଏମିତି ଆସିବ, ବ୍ୟସ୍ତ କାହିଁ ହଉଛୁ?
ନା, ନୋ thanks.
କାହିଁକି?
ମତେ କେବଳ ଗାଳି ଛଡା ଆଉ କିଛି ମିଳିପାରିବନି।
ତୁ ଖାଲି ଏତିକି ଜାଣେ, ତା ଚିତ୍ର ତୋ ଚିତ୍ର ମୁଁ ନିଜେ ଆଙ୍କିଦେବି, ହେଲା? ଖୁସି ତ?
ବାସ୍, ସଇଲା, ଚିତ୍ର ଆଙ୍କିଦେବେ, ହଁ।
କାଲି ଗୋଟେ ଲୋକ ଆସିଥିଲେ।
ବଢିଆ ହେଇଛି, ଯିଏ କରିଛନ୍ତି ବହୁତ ସୁନ୍ଦର ହେଇଛି।
ଆସିକି ଚିକିକି ପଚାରିଲେ, କହିଲେ କି ସେ ରୁହି ପାଖାପାଖି ନାହିଁ ତ? ସେ ଚିକି କହିଲେ କି ନାଇଁ, ଏଠି କୋଉଠି ଥିବ ନା। ସେଟାକୁ ଦେଖିଲେ ମତେ ବହୁତ ବିଷ ଭଳିଆ ଲାଗୁଛି। ମୁଁ ସେଠୁ ଆସିଲି, କୌଶିକ ଦାଦା ପଚାରିଲେ, ଆକୁ ସାମ୍ନାରେ ବି ଦେଖି ରାଗ ଲାଗୁଛି। କହିଲେ ଇଏ ତ ଯୋଉ କୁକୁରି ଭଳିଆ ରୋଲ କରୁଛି, ମତେ ଏ ସିନ୍ ଦେଖିଲେ ମୁଁ ଉଠି ପଳଉଛି, ବାକି ସମସ୍ତଙ୍କୁ ଦେଖୁଛି, ୟାର ଦେଖୁନି।
ଆରେ, ମୁହଁରେ କହିଲା।
କ୍ୟାରେକ୍ଟର ଗାଳିଟା ହଉଛି ଭଲ। ନ ଗାଳି ଦେଲେ ଲାଭ କଣ? କାନ୍ଦିଲାଣି।
କାନ୍ଦିଲାଣି।
କାନ୍ଦିଲାଣି। ଆରେ ହସି
ଏ ଭାଇ ରେ।
ଆକ୍ଚୁଆଲି ଯେତିକି ଖଳ ଚରିତ୍ର ଅଭିନୟ କରନ୍ତି, ବାସ୍ତବରେ ସେ ଖଳ ଚରିତ୍ର ନୁହନ୍ତି। ସମାଜରେ ଲୁଚି ରହିଥିବା ଖଳ ଚରିତ୍ରଙ୍କୁ ସମାଜରେ ପରିଚିତ କରିବା ପାଇଁ ତାଙ୍କର ଏଇ ଅଭିନୟ।
ଏ, ତାକୁ କେହି ଗାଳି ଦବନି ପ୍ଲିଜ।
ହଁ।